ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଜେଏମ୍ଏମ୍ ପକ୍ଷରୁ 11 ଦଫା ବିଭିନ୍ନ ସମୂହ ସମସ୍ୟା ଭିତ୍ତିକ ଦାବି ସମ୍ବଳିତ ଦାବିପତ୍ର ଆଜି ଉପଜିଲ୍ଲାପାଳଙ୍କୁ ମୟୂରଭଞ୍ଜ ଜେଏମ୍ଏମ୍ ପକ୍ଷରୁ ପ୍ରଦାନ କରାଯାଇଛି। ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସରେନ ଓ ଜେଏମ୍ଏମ୍ ଜିଲ୍ଲା ପ୍ରବକ୍ତା ଶ୍ରୀ ଶିବାଜୀ ମଲ୍ଲିକଙ୍କ ସମେତ ଜିଲ୍ଲାର ବହୁ ଜେଏମ୍ଏମ୍ ସଦସ୍ୟ ମିଳିତ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି 11 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ସମସ୍ୟା, ଭତ୍ତା ଆଦି ବିଭିନ୍ନ କଥା ନେଇ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଏବଂ ସେସବୁ ଗୁଡ଼ିକ ଦାବି ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ପ୍ରକାଶ କରିଛନ୍ତି। ଏଠି ମଠ ମନ୍ଦିର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦାଦନ ଦୂରୀକରଣ କିମ୍ବା ବେରୋଜଗାରୀ ନିରାକରଣ ପାଇଁ ରାଜ୍ୟ ସରକାରଙ୍କର ଦରଦ ନାହିଁ। ସେମାନଙ୍କର କହିବା କଥା ଯେ ଜିଲ୍ଲାରେ ବେରୋଜଗାରୀ ସମସ୍ୟା ବଢ଼ିଛି, ଜିଲ୍ଲାରେ ଶିକ୍ଷା ରୁଗ୍ଣ ହୋଇଯାଇଛି, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଆମ ଜିଲ୍ଲାରୁ ରାଷ୍ଟ୍ରପତି ଭାବରେ ଏକ ନମ୍ବର ନାଗରିକ ହେବାର ଖ୍ୟାତି ଆମକୁ ଯେତିକି ଗର୍ବିତ କରୁଛି, କିନ୍ତୁ 1949 ମସିହାରୁ ଭାରତ ଓ ଓଡ଼ିଶା ସରକାରଙ୍କର ସହିତ ମାର୍ଜାର ଚୁକ୍ତି ଅନୁସାରେ ଆଜି ଏହି ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା ବୋଲି ପରିଗଣିତ ହେଉଛି, ଯାହା ସମଗ୍ର ମୟୂରଭଞ୍ଜବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଓ ଦରଦର କଥା।
ଦେଇଛନ୍ତି, କ'ଣ ରହିଛି ଆପଣଙ୍କର ମେମୋରାଣ୍ଡମରେ, କ'ଣ ଦାବି ରହିଛି?
ଯେ ଆମର ଓଡ଼ିଶାରେ ଯେ ଟ୍ରାଇବାଲ୍ ଅଛି, ତାଙ୍କର ଯେ ସମସ୍ୟା ଅଛି, ସେ ସବୁ ନେଇକି ଆମେ ମେମୋରାଣ୍ଡମ୍ ଦିଆ କରାଛି ସେ ସବ୍ କଲେକ୍ଟରକୁ। ଆମେ ତ କଲେକ୍ଟର ସାହେବକୁ ଦେଇଥିଲୁ, କିନ୍ତୁ ସେ ତ ନାହିଁ, ତ ଆମେ ସବ୍ କଲେକ୍ଟରକୁ ଦେଇଛି। ଆର୍ ଆସିବାର ସମୟରେ ଯେ ଆମର ଯେ ଦାବି ଅଛି, ସେ ପୂରଣ ନାଇଁ ହେଲେ ଆମର ଦାବି ଅଛି କି ଏଠିକି ଯେ ଭତ୍ତା ଅଛି, ସେ 500 ଟଙ୍କା ଅଛି, ସେଇଟା ବଢ଼ାବାର ପାଇଁ କହୁଛି।
କ'ଣ କ'ଣ ଦାବି?
ଆର ସେ ପ୍ରଧାନମନ୍ତ୍ରୀ ଆବାସ ଅଛି, ତାଙ୍କର ବି ବଢ଼ାବାକୁ କହୁଛି। ଆର୍ ତାର ସାଥେ ସାଥେ ଏଠି ଯେ ମାଇନ୍ସ ଅଛି, ତାର ପାଇଁ ବି ସେଠିକେ ଲୋକଙ୍କୁ ସୁବିଧା ପାଉନାହିଁ ସେଇଠି। ଆର୍ ଏଠି ମେଡ଼ିକାଲରେ ସୁବିଧା ଅଛି ନାହିଁ, ଆର ରାଇରଙ୍ଗପୁରରେ ସୁବିଧା ଅଛି ନାହିଁ, ସେ ସମସ୍ତ ଆହୁରି ବହୁତ। ଆର୍ ଏଇଠିକା ରୋଜଗାର ଏଠି 11ଟା।
ଦାବି ଦେଇଛନ୍ତି? ତା ଭିତରେ ରୋଜଗାର ମଧ୍ୟ ରହିଛି, ବେରୋଜଗାରୀ।
ବେରୋଜଗାରୀ, ହଁ, ସମସ୍ତ।
ବେରୋଜଗାରୀ ନିୟନ୍ତ୍ରଣ କେମିତି ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଠି ଫ୍ୟାକ୍ଟ୍ରି ହେବାର ଦରକାର ଆମର।
ଏତେ ବନ୍ଦ ହେଇକି ପଡ଼ିଛି।
ହଁ, ସେ ସବୁ ନେଇକି ଆମେ ଦାବି କରୁଛି।
ସବୁକୁ ନେଇକି 11 ଦଫା ଦାବି ଆପଣ ଦେଇଛନ୍ତି।
ହଁ।
ତ ମୋ କହିବା କଥା, ଜେଏମ୍ଏମ୍ ଗୋଟେ ଭଲ ଦଳ। ଶିବୁ ସୋରେନଙ୍କର ବି ନାମ ଅଛି, ହେମନ୍ତ ସୋରେନଙ୍କର ବି ନାମ ଅଛି, ଅଞ୍ଜନୀ ସୋରେନଙ୍କର ବି ନାମ ଅଛି। ଦଳ ଗୋଟେ ଭଲ ଦଳ। ମୁଁ ଏଇଟାକୁ ଆମେ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା କି ଯେ ଯେହେତୁ 2 ମାସ ପରେ ବିଧାନସଭା ଭାଙ୍ଗିଯିବ, ନୂଆ ନିର୍ବାଚନ ଋତୁ ଆସିଲାଣି, ଏଇଟା ଜେଏମ୍ଏମ୍ର ନିର୍ବାଚନ ଋତୁ ପାଇଁ ଗୋଟେ ମନୋଭାବର ପ୍ରକାଶ ନା ପ୍ରକୃତରେ ଜନଦରଦୀ ମନୋଭାବ?
ପ୍ରକୃତରେ
ଜନଦରଦୀ ମନୋଭାବ।
ହଁ।
Thank you.
ପ୍ରବକ୍ତା ଆଉ ପ୍ରଭାରୀ ଅଛି ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର।
ଆଜିର ଦାବି ଗୁଡ଼ିକ ଆପଣମାନଙ୍କର କ'ଣ ଥିଲା?
ଆଜି ଆମେ 11 ଦଫା ଦାବି ଦେଇଛୁ ଜିଲ୍ଲା।
ଦାବି କ'ଣ ରହିଛି?
ମୁଖ୍ୟ ଦାବି କହିବା ପାଇଁ ଗଲେ 11 ଦଫା ହିଁ ଆମର ମୁଖ୍ୟ ଦାବି। କାହିଁକି ନା ସବୁଗୁଡ଼ିକ ଇମ୍ପୋର୍ଟାନ୍ସ ରହିଛି। ବାରିପଦାରେ ଯେମିତି ଜଳସ୍ତର ଖସିଯାଇଛି, ପୋଖରୀ ସବୁ ପାଣି ଶୁଖାଇ ଦେଇଛନ୍ତି ତାଙ୍କର ନବୀକରଣ ପାଇଁ, ଯାହାଫଳରେ ଜଳସ୍ତର ଖସିଯାଇଛି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମ ସହରବାସୀଙ୍କ ପାଇଁ। କାହିଁକି ନା ସହରବାସୀଙ୍କର ପାଣିର ଅଭାବ ପ୍ରଚୁର ରହିଛି। ଦୀର୍ଘ 15-20 ବର୍ଷ ହେଲା ସରକାର ଯେଉଁ ପାଣି ଦେବେ ବୋଲି କହିଛନ୍ତି, ବର୍ତ୍ତମାନ ବି ଦେଇପାରିନାହାନ୍ତି। ତା ଛଡ଼ା ବାର୍ଦ୍ଧକ୍ୟ ଭତ୍ତା ଯେମିତି ସବୁ ରାଜ୍ୟରେ 1000 ଟଙ୍କାର ଉପରକୁ ରହିଛି, ଆମ ଓଡ଼ିଶାରେ 500 ଟଙ୍କା ଦିଆଯାଉଛି, କେହି ବି ମୁହଁ ଖୋଲୁନାହାନ୍ତି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସବୁବେଳେ ଲୋକ ଦରଦୀରେ ରହେ, ଗରିବଙ୍କ ପାଇଁ କାମ କରେ। ଯାହାକି ଆଜି ବହୁତ ଦିନ ପରେ ଦେଖିଲେ ଯେ ଯଦି ମୁହଁ ନ ଖୋଲୁଛି, ତାହେଲେ ଆଗାମୀ ଦିନରେ ସେଇ ଯେଉଁ ଭୋଟ ଲୁଣ୍ଠନ ହେଉଛି। କାହିଁକି ନା ମଠ ମନ୍ଦିର ମସଜିଦରେ ଆପଣଙ୍କର ପ୍ରବଳ ପଇସା ଦିଆଯାଉଛି, ଅଥଚ ଲୋକଙ୍କ ପାଖରେ ରାସ୍ତା ଟିକେ ନାହିଁ, ପାଣି ଟିକେ ନାହିଁ, ଶିକ୍ଷାର ଅସୁବିଧା ରହୁଛି। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ରହିଛି, ଯେଉଁଟାକି ଭାଷାଗତ କଥା ରହିଛି, ତାଙ୍କର ଶିକ୍ଷକମାନଙ୍କର ନିଯୁକ୍ତି। କାହିଁକିନା ପିଲା ପାଠ ପଢ଼ିଲେ ସେମାନେ ଆଗକୁ ଯିବେ। ଯେମିତି ସାନ୍ଥାଲି, ମୁଣ୍ଡାରୀ, ଲାଡ଼କା, ହୋ, ଏରକମ ସବୁ ବିଭିନ୍ନ ଭାଷା ଅଛି, କୁଡ଼ମାଲି, ତାଙ୍କର ଭାଷାକୁ ସ୍ୱୀକୃତି ଦେବା।